Hello family members, welcome back to my another video. ପୁଣି ଥରେ ସ୍ୱାଗତ କରୁଛି ପିଲାମାନେ ନୂଆ ଏକ ଭିଡ଼ିଓକୁ। ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ତମର ଇଂଲିଶର VST paper ଆମେ ଡିସ୍କସନ୍ କରିବା ପିଲାମାନେ, ଠିକ୍ ଅଛି। VST paper ଆମେ ସଲ୍ଭ କରିବା। VST paper କହିଲେ ପିଲାମାନେ ତମର ଏକ୍ଜାମ୍ ପରି ଭେରି ସିମିଲାର ଟେଷ୍ଟ କୁହାଯାଏ ପିଲାମାନେ, ଠିକ୍ ଅଛି। ପୁରା ଏକ୍ଜାମ୍ ପରି ଯେମିତି ଏକ୍ଜାମ୍ରେ କ୍ୱେଶ୍ଚନ୍ ମାନେ ଆସେ, ସେମିତି ଆମେ ଆଜି MCQ test କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଟପ୍ 30ଟି MCQ ଦେଖିବା ଇଂରାଜୀର ତମର, ଠିକ୍ ଅଛି। ତ ସେ ମଧ୍ୟରୁ କେତେ ଗୁଡ଼ିଏ ଗ୍ରାମାରର ବି ଆସିପାରେ ପିଲାମାନେ ଓ କେତେ ଗୁଡ଼ିଏ ପ୍ରୋଜ୍ ପୋଏଟ୍ରି ତମର ଷ୍ଟୋରିରୁ ବି ଆସିପାରେ। ତ ଚାଲନ୍ତୁ ଡିସ୍କସନ୍ କରିବା, ଦେଖିବା ଟପ୍ 30ଟି MCQ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପ୍ରଥମ ପ୍ରଶ୍ନ ରହିଛି, How old was Churchill when he took the entrance exam to Harrow? ପିଲାମାନେ ତ ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ବୁଝ। ଦେଖନ୍ତୁ, How old was Churchill when he took the entrance exam to Harrow? ତ ତାହାଙ୍କୁ କେତେ ବର୍ଷ ହେଉଥିଲା ପିଲାମାନେ ଯେତେବେଳେ ଚର୍ଚିଲଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲେ କେଉଁଠାକୁ ନା ହେରୋଠାରେ ପିଲାମାନେ, ଠିକ୍ ଅଛି। ହେରୋଠାରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ତାହାଙ୍କୁ କେତେ ବର୍ଷ ହେଉଥିଲା? ଦେଖନ୍ତୁ 10, 12, 13 ନା 15 ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତାହାଙ୍କୁ 12 ଇୟର୍ସ ହେଉଥିଲା ପିଲାମାନେ, ଠିକ୍ ଅଛି। 12 ଇୟର୍ ହେଉଥିଲା, 12 ବର୍ଷ ହେଉଥିଲା, ମନେ ରଖିବ। ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦେଖନ୍ତୁ, The author did not like, ସେ କ'ଣ ପସନ୍ଦ କରୁନଥିଲେ ପିଲାମାନେ? ହିଷ୍ଟ୍ରି, ପୋଏଟ୍ରି, ରାଇଟିଂ ଏସେସ୍ ନା ମ୍ୟାଥମେଟିକ୍ସ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମ୍ୟାଥମେଟିକ୍ସ, ଠିକ୍ ଅଛି। ସେ ଗଣିତକୁ ଭଲ ବୋଲୁନଥିଲେ, ଠିକ୍ ଅଛି। ଦେଖିବା ପ୍ରଶ୍ନ ନମ୍ବର 3। ଦେଖନ୍ତୁ, Why did the family members stop halfway in the courtyard ପିଲାମାନେ? ଦେଖନ୍ତୁ ଅପସନ୍ ଅଛି, ପ୍ରଶ୍ନକୁ ଭଲ ଭାବରେ ବୁଝ ପ୍ରଥମେ। Why did the family members stop halfway in the courtyard? ଦେଖନ୍ତୁ ଅପସନ୍ ଅଛି, there were hundred of ants, there were thousand of sparrows, there were thousand of monkeys, there were hundreds of dogs ପିଲା। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ ତମର, there were thousands of sparrows, ଠିକ୍ ଅଛି। ସେଇଦିନ ଯେଉଁ ଆମେ ଡିସ୍କସନ୍ କରିଥିଲା ପିଲାମାନେ, ସେଥିରେ ତୁମେ ଆନ୍ସର୍ ଦେଇଥିଲ ଯେ ସ୍ପେରୋ କହିଲେ ଆମର ଘର ଚଟିଆକୁ ବୁଝାଇଥାଏ। ତ ଏଇଟା there were thousand of sparrow କହିଲେ ତମର ହଜାରେଟି ପିଲାମାନେ, ହଜାର ଉପରେ ସ୍ପେରୋ ବା ଘର ଚଟିଆ, ଠିକ୍ ଅଛି। ଦେଖିବା ପ୍ରଶ୍ନ ନମ୍ବର ଡି। ଦେଖନ୍ତୁ, We have great policies and ideas about how to do things, but we severely lack. ଦେଖନ୍ତୁ ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି, We have great policies and ideas about how to do things, but we severely lack. ଦେଖନ୍ତୁ ଅପସନ୍ ଅଛି ଟିମ୍ ୱାର୍କ, କୋଅପରେସନ୍, ସୁପରଭାଇଜନ୍ ନା ଅପସନ୍ ଅଛି ଇମ୍ପ୍ଲିମେଣ୍ଟେସନ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଟିମ୍ ୱାର୍କ ହେଇଯିବ ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି, ଟିମ୍ ୱାର୍କ ହେଇଯିବ। ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ ଇ ପ୍ରଶ୍ନ ଦେଖିବା, Which of the following vaccines is used almost exclusively in the United States? ନା ପିଲାମାନେ ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି, Which of the following vaccines is used almost exclusively in the United States? ଦେଖନ୍ତୁ Salk vaccine, Sabin vaccine, MMR vaccine ନା ଭେରିସିଲା ଭ୍ୟାକ୍ସିନ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତମର ସେଭିନ୍ ଭ୍ୟାକ୍ସିନ୍ ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଠିକ୍ ଅଛି। ଦେଖିବା ପ୍ରଶ୍ନ ନମ୍ବର ଏଫ୍। ଦେଖନ୍ତୁ, What did the old priest do when he understood that God has sent one of his angels to help him in his need? ପ୍ରଶ୍ନଟାକୁ ଭଲ ଭାବରେ ବୁଝ ପିଲାମାନେ। What did the old priest do when he understood that God has sent one of his angels to help him in his need? ଦେଖନ୍ତୁ ଅପସନ୍ ଅଛି prayed to God, knelt himself down, praised to God ନା burst into tears ପିଲାମାନେ। ତ ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ knelt himself down, ଠିକ୍ ଅଛି। ପ୍ରଶ୍ନ ଜି ଦେଖିବା। ଦେଖନ୍ତୁ, What does the poet advise the readers? ନା କ'ଣ ଆଡ଼ଭାଇସ୍ କରିଛନ୍ତି ପିଲାମାନେ ପାଠକମାନଙ୍କୁ ପୋଏଟ୍ ତମର କ'ଣ ଆଡ଼ଭାଇସ୍ କରିଛନ୍ତି? ଦେଖନ୍ତୁ ଅପସନ୍ ଅଛି to work and progress, to labour and have patience, To learn and prosper, have a fearless heart. ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତୁମର to labour and have patience. ଠିକ୍ ଅଛି, ଏଇଟା ତୁମକୁ ଆଡ଼ଭାଇସ୍ କରିଛନ୍ତି, to labour and have patience. Next ପ୍ରଶ୍ନ ଦେଖିବା। ଦେଖନ୍ତୁ ପ୍ରଶ୍ନ H, what is fleeting? What is fleeting? Life, time, noble deeds ନା ଡେଥ୍ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଟାଇମ୍ ପିଲାମାନେ। ଠିକ୍ ଅଛି, ଅପସନ୍ ବି ହେଇଯିବ right answer, time is fleeting. ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, what are the consequences of watching TV as mentioned in the text? ନା କ'ଣ ତମର ଟେକ୍ସଟରେ ମେନସନ୍ କରାଯାଇଛି ପିଲାମାନେ? ଦେଖନ୍ତୁ ଅପସନ୍ ଅଛି improved imagination, better sense of honour, dullness and lack of imagination ନା ଇନକ୍ରିଜ୍ଡ ନଲେଜ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତମର option C, dullness and lack of imagination. ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, according to the poet, what is the modern attitude towards money? କ'ଣ ପିଲାମାନେ? ଦେଖନ୍ତୁ ଅପସନ୍ ଅଛି ଇନଡିଫରେନ୍ସ, ମାଇଲ୍ଡ ଇଣ୍ଟରେଷ୍ଟ, ଅବସେସନ୍ ନା ଡିସଗଷ୍ଟ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅବସେସନ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି। ପ୍ରଶ୍ନ କେ ଦେଖିବା ପିଲାମାନେ। ପ୍ରଶ୍ନ number K, there were some children who thought that the minister's cap was କ'ଣ ପିଲାମାନେ? ଫିଲ୍ ଇନ୍ ଦ ବ୍ଲାଙ୍କ୍ସ ଦେଖି ଦେଖନ୍ତୁ option, a sort holy, a sort of Aladdin's lamp ନା ଏ ସର୍ଟ ଅଫ୍ ଜେମ୍ ନା ଏ ସିମ୍ବଲ୍ ଅଫ୍ ପେଟ୍ରିଅଟିଜିମ୍ ପିଲାମାନେ? ନା ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର option B, a sort of Aladdin lamps. ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ ଏଲ୍ ଦେଖିବା। What was the lie that Shri Maharana uttered ପିଲାମାନେ? The minister was noble, the minister had promised to support him, a noble man had taken the minister cap ନା the minister had donated the village welfare fund. ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ଅପସନ୍ ସି ହେଇଯିବ right answer, a noble man had taken the minister's cap. ଠିକ୍ ଅଛି, ଏମ୍ ପ୍ରଶ୍ନ ଦେଖିବା। ଦେଖନ୍ତୁ, who put a spell on the paw ନା who put a spell on the paw? ଦେଖନ୍ତୁ ଅପସନ୍ ଅଛି ମୋରିସ୍, ଆନ୍ ଓଲ୍ଡ ହୋଲି ମ୍ୟାନ୍ ନା ମିଷ୍ଟର ହ୍ୱାଇଟ୍ ନା ହର୍ବର୍ଟ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର option B, an old holy man. ଠିକ୍ ଅଛି, ପ୍ରଶ୍ନ ଏନ୍ ଦେଖିବା। ଦେଖନ୍ତୁ, how did the mother's social life change after joining the church? ନା how did the mother's social life, ତାଙ୍କ ସାମାଜିକ ଜୀବନରେ କିପରି ଚେଞ୍ଜ ଆଣିଥିଲା ପିଲାମାନେ ସେ ଯେତେବେଳେ ଜଏନ୍ କରିଥିଲେ କାହାକୁ ନା ଚର୍ଚ୍ଚକୁ? ତ ଦେଖନ୍ତୁ ଅପସନ୍ ଅଛି she became more social,
She often hosted gatherings.
ନା she rarely saw her theatrical friends ନା
She joined a new theatre group.
ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର option C, she rarely saw her theatrical friends. ଠିକ୍ ଅଛି, ପ୍ରଶ୍ନ ଓ ଦେଖିବା। ଦେଖନ୍ତୁ ପ୍ରଶ୍ନ number O, what had Jobs never did? What had Jobs never did? ଦେଖନ୍ତୁ ଅପସନ୍ ଅଛି graduated from college, taken up a job, gone to college ନା ହ୍ୟାଡ୍ ଫର୍ମାଲ୍ ଏଜୁକେସନ୍। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଗ୍ରାଜୁଏଟେଡ୍ ଫ୍ରମ୍ କଲେଜ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ ତୁମର ଏବେ ଆମେ ଗ୍ରାମାର ଟେଷ୍ଟ କରିବା। ଠିକ୍ ଅଛି, ଗ୍ରାମାର ଟେଷ୍ଟ ସମସ୍ତେ ଧ୍ୟାନ ଦେବ। She dash asleep when I was watching TV. ଦେଖନ୍ତୁ ଡ୍ୟାସ୍ ପୂରଣରେ କ'ଣ ହେଇଯିବ ପିଲାମାନେ ତୁମର? ଦେଖନ୍ତୁ ଅପସନ୍ ଅଛି ଫଲ୍, ଫେଲ୍, ଫିଲ୍ଡ ନା ଫଲ୍ସ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଫେଲ୍ ହେଇଯିବ right answer. She fell asleep when I was watching TV. ଠିକ୍ ଅଛି, ଦେଖନ୍ତୁ ନେକ୍ସଟ ପ୍ରଶ୍ନ, people dash walk on grass. ଦେଖନ୍ତୁ ଅପସନ୍ ଅଛି should not, could not, need not ନା ମଷ୍ଟ ନଟ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମଷ୍ଟ ନଟ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, people must not walk on grass. ଦେଖିବା ପ୍ରଶ୍ନ ସି। ଦେଖନ୍ତୁ, dash you mind if I opened the windows? Option ଦେଖ ଉଡ୍, should, ମଷ୍ଟ ନା ନିଡ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଉଡ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, would you mind if I open the window? ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ ଡି ଅଛି, if they dash me I would have come. ଦେଖନ୍ତୁ ଅପସନ୍ ଅଛି invited, would invite, had invited ନା ଇନଭାଇଟ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ହ୍ୟାଡ୍ ଇନଭାଇଟେଡ୍। ଠିକ୍ ଅଛି, Had invited, option C ହେଇଯିବ right answer. If they had invited me, I would have come. ଠିକ୍ ଅଛି। ଇ ପ୍ରଶ୍ନ ଦେଖିବା। ଦେଖନ୍ତୁ ପ୍ରଶ୍ନ ଇ, I had cleaned all the rooms before mother come. All the rooms dash before mother came. Choose the correct alternative to complete the passive sentence. ତ ଏହି ଯେଉଁ ତମର ପେସିଭ୍ ସେଣ୍ଟେନ୍ସ କରିଛି ପିଲାମାନେ, ଏହାର ଫିଲ୍ ଇନ୍ the blanks କରିବା ଆମେ। ଏହାର ଶୂନ୍ୟସ୍ଥାନ କେମିତି ପୂରଣ କରିବା? ଦେଖନ୍ତୁ ଅପସନ୍ ଅଛି has been cleaned, had been cleaned, have been cleaned ନା ୱେର୍ ବିନ୍ କ୍ଲିନ୍ଡ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ହ୍ୟାଡ୍ ବିନ୍ କ୍ଲିନ୍ଡ ହେଇଯିବ ତମର ରାଇଟ୍ ଆନ୍ସର୍। ଠିକ୍ ଅଛି, ହ୍ୟାଡ୍ ବିନ୍ କ୍ଲିନ୍ଡ ହେଇଯିବ right answer, option B. All the rooms had been cleaned before mother came. ଏଠାରେ ତମର ଆକ୍ଟିଭ୍ ପେସିଭ୍ ଭଏସ୍ର ଗୋଟିଏ ଗ୍ରାମାଟିକାଲ କ୍ୱେଶ୍ଚନ୍ ଦେଇଛି ପିଲାମାନେ। ତ ଚାଲନ୍ତୁ ଆଗକୁ ଦେଖିବା ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନ ଅଛି, the people had not been warned about the storm. ଦେଖନ୍ତୁ ପ୍ରଶ୍ନ ଆଉ ଥରେ, the people had not been warned about the storm. The sentence is in dash ପିଲାମାନେ। ତ ଫିଲ୍ ଇନ୍ the blanks ପୁଣି ଦେଖନ୍ତୁ, ଏ ଯେଉଁ ସେଣ୍ଟେନ୍ସ ରହିଛି ପିଲାମାନେ, ତା ଭିତରେ କ'ଣ ରହିଛି? Present perfect, past perfect, past progressive ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ରହିଛି ପିଲାମାନେ। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପାଷ୍ଟ ପରଫେକ୍ଟ ରହିଛି। ଦେଖନ୍ତୁ ଆଉ ଥରେ ଭଲ ଭାବରେ ପ୍ରଶ୍ନଟାକୁ ଦେଖିନିଅ ପିଲାମାନେ। The people had not been warned about the storm. ତ ଏଠାରେ ପିଲାମାନେ ପାଷ୍ଟ ପରଫେକ୍ଟ ତମର ରହିଛି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, who knows the answer, the teacher asked. Choose the correct reported speech. ଦେଖନ୍ତୁ ଅପସନ୍ ଅଛି, the teacher wanted to know who knew the answer. The teacher asked who knows the answer. The teacher wanted to know who knows the answer ନା the teacher said who knew the answer. ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତମର ଅପସନ୍ ଏ ଯେଉଁ ରହିଛି, the teacher wanted to know who knew the answer. ଠିକ୍ ଅଛି, ଏହାର ରିପୋର୍ଟେଡ୍ ସ୍ପିଚ୍ରେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଅପସନ୍ ଏ। ଠିକ୍ ଅଛି, ଦେଖିବା ପ୍ରଶ୍ନ ଏଚ୍। ଦେଖନ୍ତୁ, she does not help anybody, she said. Choose the correct reported speech. ନା ତମର ରିପୋର୍ଟେଡ୍ ସ୍ପିଚ୍ ଏଠାରେ ବି ବାହାର କରିବା ପିଲାମାନେ। She does not help anybody, ସେ କାହାକୁ ହେଲ୍ପ କରନ୍ତି ନାହିଁ, ସେ କାହାକୁ ସାହାଯ୍ୟ କରନ୍ତି ନାହିଁ, ତାହାକୁ ଆମେ ରିପୋର୍ଟେଡ୍ ସ୍ପିଚ୍ରେ କନଭର୍ଟ କରିବା। She said that she does not help anybody. She said that she don't help anybody. She said that she did not help anybody ନା she said that she had not helped anybody. ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତମର ଅପସନ୍ ସି ହେଇଯିବ, she said that she did not help anybody. ଠିକ୍ ଅଛି, ପ୍ରଶ୍ନ ଆଇ ଦେଖିବା। ଦେଖନ୍ତୁ, dash did you tell this. ଦେଖନ୍ତୁ ଅପସନ୍ ଅଛି ହୁମ୍, what, whose ନା ହ୍ୱିଚ୍ ପିଲାମାନେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତମର ହୁମ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, option A, whom did you tell this. ଠିକ୍ ଅଛି, ଦେଖିବା ପ୍ରଶ୍ନ J, dash do you think she is, dash do you think she is, fill in the blanks ପିଲାମାନେ। ଦେଖନ୍ତୁ what, that, which, who ନା ହ୍ୱିଚ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ହୁ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ହି ଡ୍ୟାସ୍ ସ୍ମୋକିଂ ନା ହି କ'ଣ ହେଇଯିବ ପିଲାମାନେ? ସ୍ମୋକିଂ। ଏଠାରେ କ'ଣ ହେଇଯିବ ପିଲାମାନେ? ଫିଲ୍ ଇନ୍ the ବ୍ଲାଙ୍କ୍ସରେ କ'ଣ ହେଇଯିବ ତମର? Gave in, gave up, gave out ନା ଗେଭ୍ ଅନ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତମର ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତମର ଅପସନ୍ ବି, ଗେଭ୍ ଅପ୍। ଠିକ୍ ଅଛି, He gave up smoking, ସେ ସ୍ମୋକିଂ ବା ଧୂମ୍ରପାନ ଛାଡ଼ିଦେଲା। ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ L, dash the light please, it's already dark. ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ସୁଇଚ୍ ଅଫ୍, ସୁଇଚ୍ ଅଫ୍ ନା ସୁଇଚ୍ ଅନ୍ ନା ସୁଇଚ୍ ଆଉଟ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତମର? ଅପସନ୍ ସି ହେଇଯିବ ପିଲାମାନେ, ସୁଇଚ୍ ଅନ୍ ହେଇଯିବ right answer. Switch on the light please, it's already dark. ଠିକ୍ ଅଛି, ପ୍ରଶ୍ନ ଏମ୍ ଦେଖିବା। ଦେଖନ୍ତୁ, if you dash harder you would pass easily. ତ ଦେଖନ୍ତୁ କ'ଣ ହେଇଯିବ? Studied, had studied, would study ନା ଷ୍ଟଡି ପିଲାମାନେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଷ୍ଟଡିଡ୍ ହେଇଯିବ right answer, option A. If you studied harder you would pass easily. ଠିକ୍ ଅଛି, ତମେ ଯଦି ଭଲ ଭାବରେ ବା କଷ୍ଟ କରି ପଢ଼ିବ କଠିନରେ, ତାହେଲେ you Wood pass easily, ତମେ ଇଜିଲି ବା ସହଜରେ ପାସ୍ ହେଇପାରିବ। ଠିକ୍ ଅଛି, ଦେଖନ୍ତୁ, he had left before I reached, so I dash see him yesterday. He had left before I reached, so I Dash see him yesterday. ତ କାଣା ହେଇଯିବ? Could not, should not, need not ନା ଉଡ୍ not ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା could not ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ ପିଲାମାନେ। ପ୍ରଶ୍ନ ଓ ଦେଖିବା, ଲାଷ୍ଟ ପ୍ରଶ୍ନ ପିଲାମାନେ ଏଇଟା। Dash you make it to the party yesterday ନା dash you make it to the party yesterday. Can, could, would ନା ସୁଡ୍ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, could ହେଇଯିବ right answer. Could you make it to the party yesterday? ଠିକ୍ ଅଛି, ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ତମର ପୁଣି ଆଉ ଏକ VST test ଆମେ ନେଇକି ଆସିବା, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ଆମକୁ ସପୋର୍ଟ କରିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସମସ୍ତଙ୍କୁ ଧନ୍ୟବାଦ, ପୁଣି ଥରେ ଦେଖା ହେବା।